କେବଳ 15 ମିନିଟ୍ରେ ଆପଣଙ୍କ ପ୍ରେମିକାର କଲ୍ ଆସିବ। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇ ତାଠାରୁ କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ଥରେ ମାତ୍ର ଏ ବିଧି ତା ଉପରେ ପ୍ରୟୋଗ କରି ଦେଖନ୍ତୁ। ସେ 100% ଆପଣଙ୍କ ବଶରେ ରହି ଆପଣଙ୍କର ମନର ସବୁ ଇଚ୍ଛାକୁ ପୂରଣ କରିବ। ଆପଣଙ୍କ କଥା ସେ ଦିନ ରାତି ଭାବିବ। ଏ ବିଧିକୁ ଆପଣ କେବଳ ରବିବାର ଦିନ କରିବେ। କିପରି କରିବେ, କେମିତି କରିବେ, ମୁଁ ଆପଣଙ୍କୁ ବତାଉଛି। ପ୍ରଥମେ ଆପଣ ଏହିପରି ଖଣ୍ଡେ ସାଧା କାଗଜ ଆଣିବେ। ମନେକର ଆପଣ ସେଇ ସ୍ତ୍ରୀ ବା ଝିଅ ଯାହାକୁ ବି ବଶୀଭୂତ କରିବାକୁ ଚାହୁଁଛନ୍ତି, ମନେକର ତା ନାଁ ହେଉଛି ରୀମା। ଆପଣ ଏଇ କାଗଜ ଉପରେ ତା ନାଁଟି ଲେଖିଦେବେ। ତାପରେ ଆପଣଙ୍କୁ ମୁଁ ଗୋଟେ ସିଦ୍ଧ ମନ୍ତ୍ର ବତେଇବି। ଏ ମନ୍ତ୍ରଟି ଆପଣ ଏଇ ତଳେ ଲେଖିବେ। ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ଆମୁକଂ ବସଂ ସିଦ୍ଧି କୁରୁ କୁରୁ ସ୍ୱାହା। ବର୍ତ୍ତମାନ ଦେଖନ୍ତୁ ଆପଣ କ'ଣ କରିବେ। ଆପଣ ଏହି ମନ୍ତ୍ରର ଲଗାତାର 21 ଥର ଉଚ୍ଚାରଣ କରିବେ। ଓମ୍ ଆମୁକଂ ବସଂ ସିଦ୍ଧି କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। 21 ଥର ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ ଆପଣ ଏହି କାଗଜ ଉପରେ କେବଳ 3 ଥର ଫୁଙ୍କିଦେବେ। କାଗଜ ଉପରେ 3 ଥର ଫୁଙ୍କି ସାରିବା ପରେ ଆପଣ କ'ଣ କରିବେ, ଏ କାଗଜଟିକୁ ଆପଣ ଏହିପରି 4 ଫାଳ କରିବେ। ଦେଖନ୍ତୁ, ଏହିପରି 4ଟି ଫାଳ କଲା ପରେ ଆପଣ କ'ଣ କରିବେ, ନିଜ ରୁମ୍ ଯେଉଁଠାରେ ଆପଣ ରହୁଛନ୍ତି, ଆପଣ 4ଟି କୋଣରେ ଏଇ 4ଟି ଗୋଟେ ଗୋଟେ ପିସ୍ ଆପଣ 4ଟି କୋଣରେ ରଖିଦେବେ। ବସ୍ ଏତିକି କରିବା ମାତ୍ରେ କେବଳ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସହ ଯୋଗାଯୋଗ କରିବ, ଆପଣଙ୍କୁ କଲ୍ କରିବ, ନଚେତ୍ ଦେଖା କରିବ। ଆପଣଙ୍କର କାମ ହୋଇଗଲା ପରେ ଆପଣ କ'ଣ କରିବେ, ଏଇ 4ଟି ପିସ୍କୁ ଆପଣ ଏକାଠି କରି କୌଣସି ଏକ ପାଣି ଜାଗା ଦେଖି ପକାଇଦେବେ। ମନେ ରଖନ୍ତୁ, ଏ ବିଧିକୁ ଆପଣ କେବଳ ସନ୍ଧ୍ୟା 6ଟାରୁ ରାତି 8ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।